Good morning everyone, ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜି ହେଉଛି ସଣ୍ଡେ, ଆଉ ଜାଣିଥିବେ ସଣ୍ଡେ ମାନେ କିଛି ଗୋଟେ ସ୍ପେଶାଲ୍ ହେବ, ଯେହେତୁ ୱିକ୍ ଡେଜ୍ରେ କାମ କରି କରିକା ମଣିଷ ଥକି ଯାଇଥାଏ। ସୋ ୱିକେଣ୍ଡରେ ଟିକେ ନିଜକୁ କିଛି ସ୍ପେଶାଲ୍ ଫିଲ୍ କରିବା ପାଇଁ କିଛି ଭଲ ଭଲ ଖାଇବା ହେଇଯାଉ ୟା ଫିର୍ କୁଆଡ଼େ ବୁଲିବାକୁ ହେଇଯାଉ, ଏମିତି ଆମେ କିଛି ନା କିଛି କରୁ। ତ ଆଜି ଆମର ବନଉଛି ଘରେ, ଆଜି କୁଆଡ଼େ ବୁଲିବାକୁ ଯାଉ, ଯେହେତୁ ମୋ ଦେହ ବହୁତ ଖରାପ, ଆପଣମାନେ ଶୁଣିପାରୁଥିବେ ମୋ ଆବାଜ, ଥଣ୍ଡା ବହୁତ ଜୋରସେ ହେଇଛି। ତ ଆଜି ମୁଁ ଘରେ ବନଉଛି ବିରିୟାନୀ, ଭେଜ୍ ବିରିୟାନୀ, ଯେହେତୁ ମୁଁ ନନଭେଜ୍ ଖାଇବିନି ଏବେ ସଣ୍ଡେ, ଖୁଦୁରୁକୁଣୀ ମାସ ଷ୍ଟାର୍ଟ ହେଇଯାଇଛି, ସେଥିଲାଗି ମୁଁ ଆଜି ଭେଜ୍ ବିରିୟାନୀ ବନଉଛି। ତ ତା ପାଇଁ ମୁଁ ପ୍ରିପେୟାର ବି କରିସାରିଲିଣି ଅଧା, ଦେଖାଉଛି ଆପଣମାନଙ୍କୁ। ମୋତେ ଟିକେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଗୋଲ୍ଡେନ୍ ବ୍ରାଉନ୍ ପାଇଁ ଛାଣି ଦେଉଛି। ପନିର ଏପଟେ ଛଣା ସରିଲାଣି, ସୋୟାବିନ୍ ବି ହେଇଗଲାଣି, ଆଉ ପରିବା ସବୁ ଏପଟେ ମୁଁ କରୁଛି। ଟିକେ ନାକୁ ହାଲକା ଫ୍ରାଏ କରିଦେବା ପରିବାକୁ। କ'ଣ କ'ଣ ପରିବା ନେଇଛି ଆପଣମାନେ ଦେଖୁଥିବେ, ଆଳୁ, ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ କୋବି। ଠିକ୍ ଅଛି, ସେପଟେ ମସଲା ଚାଲିଛି। ସହିତ ମୁଁ ବନେଇବି ଆଜି କ୍ରିପ୍ସି କର୍ନ। କର୍ନ ନେଇ ଆସିଛି, ପାଣି ବି ଏପଟେ ବଏଲ୍ କରୁଛି। ପାଣି ବଏଲ୍ ହେଲେ ଏଇଟା ଆମେ ଏବେ ଆଗରେ ଛାଡ଼ିଦେବା, ବଏଲ୍ ହେବା ପାଇଁ ଛାଡ଼ିଦେବା। ଠିକ୍ ଅଛି, ଆମେ ବର୍ତ୍ତମାନ ମ୍ୟାରିନେସନ୍ କରିବା ସୋୟାବିନ୍, ପନିର। ଦେନ୍ ଆମେ ଏଇ ଯେଉଁ ଫ୍ରାଏ କରିକି ରଖିଥିବା ସବଜି, ମୁଁ ସବଜିକୁ ଛାଣିନି because ମୋତେ ଲାଗେ ବହୁତ ଅଏଲ୍ ଟାଣିବ, ହାଲକା ସା ତେଲ ପକେଇକି ଫ୍ରାଏ କରିଦେଇଛି। ଏସବୁ ସବଜି ବି ଦେଇଦେବା। ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ତେଜପତ୍ର ଟିକେ, ଆଉ ଖଡ଼ା ମସଲା ସବୁ ଯାହା ଯାହା ସେଇଟା, ଦେନ୍ ବିରିୟାନୀ ମସଲା, ଦେନ୍ ସ୍ୱାଦ ଅନୁସାରେ ଲୁଣ, ଦେନ୍ ଦହି। ଯଦି ଚାହିଁବେ ଆପଣ ଟିକେ କେଉଡ଼ା ୱାଟର ବି ଆଡ଼୍ କରିପାରିବେ, ଯଦି ଆପଣଙ୍କ ଇଚ୍ଛା ସେଇଟା। ବାକି ଧନିଆ ପତ୍ର ଆଉ ପୋଦିନା ପତ୍ର ସେଇଟା ମୁଁ ଟିକେ ମସଲା କଷିଲା ବେଳେ ଆଡ଼୍ କରିବି। ଠିକ୍ ଅଛି, ଏସବୁକୁ ଆଡ଼୍ କରିକି ମୁଁ ଭଲସେ ମିକ୍ସ କରିଦେବି। ଛାଡ଼ିଦିଅ। ବର୍ତ୍ତମାନ ଆମେ ଆଡ଼୍ କରିବା ଧନିଆ ପତ୍ର, କିଛି ପୋଦିନା ପତ୍ର, କିଛି ପିଆଜ ଫ୍ରାଏ କରି ରଖିଥିବା। ବାସ୍ ଏତିକି ପକେଇକି ମିକ୍ସ କରିଦେବା। ମିକ୍ସ କରିକି ମ୍ୟାରିନେସନ୍ କରି ଆକୁ ରଖିଦେବା। ଠିକ୍ ଅଛି, ତେଲ ଗରମ କରିସାରିଛି, ଗୋଟା ମସଲା ପକେଇଦେବା। ତାପରେ ପିଆଜ ପକେଇଦେବା, ଆଡ଼୍ କରିଦେବା। ତାକୁ ଭଲସେ କଷିବା। କଷି ହେଇଗଲା ପରେ ଅଦା ରସୁଣ ଆଡ଼୍ କରିବା। ଯେମିତି ମସଲା କଷନ୍ତି ସେମିତି କଷିବେ। ଆଉ ଏପଟେ ଚାଉଳ ବସେଇ ଦେଇଛି। ଚାଉଳ ଟିକେ ହେଇଗଲେ ତା ଦେହରେ ଲେମ୍ବୁ ଆଡ଼୍ କରିବେ ଆଉ କେଉଡ଼ା ୱାଟର ଆଡ଼୍ କରିବେ। ଚલો, ଲେମ୍ବୁ ଚୁପୁଡ଼ି ଦେବେ। ଠିକ୍ ଅଛି, ତାପରେ ଟିକେ କେଉଡ଼ା ୱାଟର ପକେଇବେ। ଦେନ୍ ଚାଉଳରେ ଟିକେ ଲୁଣ ନ ପକେଇବେ, because ଆମ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏପଟେ ମସଲା ତ କଷା ହେଉଛି। ବର୍ତ୍ତମାନ ମସଲାରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ, ବ୍ଲାକ୍ ପେପର, ଏବେ ବିରିୟାନୀ ମସଲା ସବୁ ଆଡ଼୍ କରୁଛି। ଆଡ଼୍ କରିକି ତାକୁ ଭଲସେ କଷିବା ଆମେ। ଛାଡ଼ିଦେବା ଆମେ କଷିବା ପାଇଁ। ମଝିରେ ମଝିରେ ପାଣି ବି ଆଡ଼୍ କରୁଥିବେ। ବର୍ତ୍ତମାନ ପରିବା ଆଡ଼୍ କରିଦେଇଛି ମସଲାରେ, ଆକୁ ଭଲସେ କଷିବା ଆମେ।
କେତେ ଭାରି ହେଇଛି। କ୍ୟାମେରା ଧରିବା, ଗୋଟେ ହାତରେ ରୋଷେଇ କରିବା ବହୁତ କଷ୍ଟ। ସେ ଏବେ ମସଲା ସହିତ ମୁଁ କଷିଦେବି, ହେଲା, ଠିକ୍ ଅଛି। ଫାଷ୍ଟ ବଏଲ୍ କରି ନେଇଛି ନା, ତା ଦେହରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ବ୍ଲାକ୍ ପେପର, ଟିକେ ମିକ୍ସ ମସଲା, ଟିକେ ସଲ୍ଟ, ହାଲକା ଟିକେ ଲେମ୍ବୁ, ଦେନ୍ थोड़ा सा କର୍ଣ୍ଣଫ୍ଲୋର୍। ତେଲ ଗରମ ହେଇଗଲାଣି। ଆମେ ଏଇ ଯେଉଁ ଗୋଳେଇକି ରଖିଥିବା କର୍ଣ୍ଣକୁ, ସେଟାକୁ ଛାଣିବା ଆମେ। ବର୍ତ୍ତମାନ ଆମେ ଲେୟାରିଂ ଷ୍ଟାର୍ଟ କରିବା। ପ୍ରଥମେ ତଳେ ରଖିଦେବା ଆଉ କିଛି କାଢ଼ିଦେବା। ତ ଫାଷ୍ଟ ଭାତ ଦେଇଦେବା ଆମେ। ଭାତକୁ ଫୁଲ୍ କୁକ୍ କରିବେନି, ଅଧା କୁକ୍ କରିବେ।
ଭାତଟା ଫୁଲ୍।
ଠିକ୍ ଅଛି। ତାପରେ ଆମର ଏଇଟା ଦେବା, ଯେଉଁ ପରିବାଟା ଆମେ କଷିଥିଲେ, ଅଦା କାଟି ଦେଇଥିଲେ, ସେ ଅଦାଟା ଦେବା ଏବେ। ଦେହ ମୋର ବିଲକୁଲ ବି ଭଲ ନାହିଁ।
ଭାତ ବହୁତ ହେଇଗଲା।
ଠିକ୍ ଅଛି, ତାକୁ ଟିକେ ଭଲସେ ସ୍ପ୍ରେଡ୍ କରିଦେବା। ହାଲକା ଟିକେ ପିଆଜ ଦେବା। ଟିକେ ପୋଦିନା ପତ୍ର, ଟିକେ ଧନିଆ ପତ୍ର, ଟିକେ ଡ୍ରାଏ ଫ୍ରୁଟ୍ସ। ଠିକ୍ ଅଛି।
ଆଉ ଦଉନା।
ଟିକେ କେଉଡ଼ା ୱାଟର, ଟିକେ ଗୋଲାପ ଜଳ, ଟିକେ ଘିଅ। ଠିକ୍ ଅଛି। ଆଉ ମୋ ପାଖରେ ଅଛି ଟିକେ ଏଇଟା ବିରିୟାନୀ ଏସେନ୍ସ। ଠିକ୍ ଅଛି, ଏଇଟା ଟିକେ ଦେବା। ତାପରେ ଆମେ ସେକେଣ୍ଡ ଲେୟର ଷ୍ଟାର୍ଟ କରିବା ଏବେ।
ପୁରା ଭାତ ଫୁଲ୍ କରନି, ରଖିଦିଅ ବରଂ। ସେମିତି ଭଲ।
ଯେହେତୁ ଆମର ଜାଗା ହଉନି, ଆମେ ଟିକେ ଦାବି ଦାବିକା କରୁଛୁ, ହେଇଯିବ।
ଏଇଠି ତ 2 ମିନିଟ୍ ହେଇଗଲାଣି। ଏଇଟା ମୁଁ
ସେଇଟା କଣ ଦେଇଛ ତ? ତ ଉପରେ ଆମେ
ଆଗେ ଏଇଟା ୱାଟର।
ପିଆଜ ଦବା। ଆପଣ ଯେଉଁ ଫୁଡ଼୍ କଲର୍ଟା ନେଇଥିବେ, ସେଇଟା ଟିକେ ବି ଆଡ଼୍ କରିଦେବେ ଆଗ। ଦେନ୍ ପୁଦିନା ଆଉ ଧନିଆ। ଦେନ୍ ଡ୍ରାଏ ଫ୍ରୁଟ୍ସ। ଦେନ୍ ଟିକେ କେଉଡ଼ା ୱାଟର, ଟିକେ ଗୋଲାପ ଜଳ ଆଉ ଘିଅ ତ ନିଶ୍ଚିତ ଆଡ଼୍ କରିବେ। ଠିକ୍ ଅଛି, ଆଉ ହାଲକା
ତିନିଟାଟା ଚିରି ଦିଅ। ପାଣି ଟିକେ ଉପରେ ପକେଇ ତାକୁ।
ହଁ। ଭଲ। ବାକି ଏବେ ଆମେ ଦମ୍ ଦେବା।
ଆଉ ଗୋଟେ ଦଉନୁ।
ଏବେ ମୁଁ ଦମ୍ ଦେବା ପାଇଁ ରେଡ଼ି କରିଦେଇଛି। ମାନେ ଏଇଥିରେ 10 ମିନିଟ୍ ଦେବେ ଆଉ କଡ଼େଇ ଯେଉଁ ଏଇଟା କ'ଣ ତାୱାରେ ବସେଇକି 5 ମିନିଟ୍ ଦେବେ। ଏଥିରେ 10 ମିନିଟ୍ ହେଇସାରିଲାଣି, ଏବେ ମୁଁ ତାୱାରେ ଦେଉଛି 5 ମିନିଟ୍ ପାଇଁ, ତାପରେ ଆମେ କାଢ଼ିବା। ଫାଷ୍ଟ ତେଲ ନେବେ ଟିକେ, ଯେତେ କମ୍ ତେଲ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ରସୁଣ ଏଇଟା ଆଡ଼୍ କରିବା ଆଉ କଡ଼ି ପତ୍ତା, ଭୃସଙ୍ଗ ପତ୍ର ଏଇଟା ନିଶ୍ଚିତ ନେବେ। ଠିକ୍ ଅଛି, ଭୃସଙ୍ଗ ପତ୍ରଟା ଆଡ଼୍ କରିଦେଉଛି। ତାପରେ ଆପଣମାନେ ରାଗ ଆପଣଙ୍କ ହିସାବରେ କରିବେ। ମୁଁ ରାଗ ଏତେ ପକେଇବିନି, ତ ଆପଣମାନେ ଆପଣଙ୍କ ହିସାବରେ ରାଗ କରିବେ। ଆକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ତ ଆମେ ସେଇଥିରେ ମ୍ୟାରିନେସନ୍ କଲାବେଳେ କର୍ଣ୍ଣରେ ଆମେ ମିଶାଇଥିଲେ ଲୁଣ, ସେଇଥିରେ ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ଠିକ୍ ଅଛି। ଆପଣମାନେ ଏଇଥିରେ ବି କର୍ଣ୍ଣ ଆଡ଼୍ କରିକି ମାନେ ଏମିତି କରିକି ଖାଇପାରିବେ ମସଲା ଆଡ଼୍ କରିକି, because ଏଇଥିରେ ତ ସବୁ ମସଲା ଆଡ଼୍ ହେଇଛି, ଏଥିରେ ବିନା ମସଲାରେ ବି କରିପାରିବେ। ତ ମୁଁ କ'ଣ କରୁଛି ନା, ମୋତେ ଟିକେ ଭଲ ଲାଗେ ଟମାଟୋ କେଚପ୍ ଟିକେ ହାଲକା ସା, ଠିକ୍ ଅଛି, ସୋୟା ସସ୍ ହାଲକା ହାଲକା, ଠିକ୍ ଅଛି, ଚିଲି ସସ୍ ସବୁ ହାଲକା ହାଲକା ଆଡ଼୍ କରିବେ ଆଉ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାପରେ ଏଇଟାକୁ ପକାଇଦେବେ। ଫ୍ରାଏ କରି ରଖିଥିବେ କର୍ଣ୍ଣକୁ, ସେଇଟାକୁ ପକାଇଦେବେ, ଭଲସେ ମିକ୍ସ କରିବେ। 2-3 ମିନିଟ୍ ମିକ୍ସ କଲା, 2-3 ମିନିଟ୍ ମିକ୍ସ କଲା ପରେ ଏଇଟା ହେଇଯିବ ରେଡ଼ି। ଠିକ୍ ଅଛି, ରେଡ଼ି ହେଇପରେ ମୁଁ ଆପଣଙ୍କୁ ଦେଖେଇବି ପ୍ଲେଟ୍ରେ କାଢ଼ିକି। କେତେ ୟମି ଦେଖାଯାଉଛି, ସୁନ୍ଦର ସା ଡେଲିସିୟସ୍ କ୍ରିସ୍ପି କର୍ନ ମୋର ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଖାଇବା। ବର୍ତ୍ତମାନ ଆମର ଖୋଲା ହବ ବିରିୟାନୀ। ହଁ, ମହକି ଯାଉଛି ବାସ୍ନା। ବନ୍ଦ କର ଟିକେ, ଫଟୋ ଉଠେଇବା।
ଫ୍ଲାସ୍ ଲାଇଟ୍ ପକା।
वाओ, कितना प्यारा है।
ତଳକୁ ଗୋଟେ ସାଇଡ୍ କର।
ଭାତ ଦେଖନ୍ତୁ, ପୁରା ଗୋଟା ଗୋଟା। ଠିକ୍ ଅଛି, ଏମିତି ହିଁ ବନେଇବେ ବିରିୟାନୀ ଆପଣମାନେ। ତ ଆମେ ଏବେ ଯାଉଛୁ ଖାଇବୁ। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଭେଜିଟେବଲ୍ ବିରିୟାନୀ ଆଣ୍ଡ ରାଇତା। ଯାଉଛି ମୁଁ ଏବେ ଖାଇବି। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଯାଉଛି ଖାଇବି, ବାଏ।
Alright.